ହ୍ୟାଲୋ ଭାଇ, ନମସ୍ତେ। ଭଲ ରୁହନ୍ତୁ ଆପଣମାନେ ସମସ୍ତେ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଦୀପାବଳିରେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି ଆଜି ଘରେ ଆଉ ଗାଁରେ ହେଉଛି କେମିତି। ଦେଖନ୍ତୁ, ଏବେ ଉପରେ ଲିଚୁ ମାଳ ପକା ହେଉଛି, ଦେଖନ୍ତୁ। ସାଙ୍ଗମାନେ ବି ବର୍ତ୍ତମାନ ଯାଉଛୁ ମାର୍କେଟକୁ, ଟିକେ ଦେଖିବା କ'ଣ ବାଣ ଫାଣ ଆସିଛି ନା ନାହିଁ। ଚାଲନ୍ତୁ ଆଉ।
ଗାଁରେ ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ତାସ ଖେଳ କରୁଛନ୍ତି, ପୁରା ମଜା ଇଏରେ ଖେଳୁଛନ୍ତି ଦୀପାବଳିରେ। ଆଚ୍ଛା ମଉସା, ତମ ସମୟରେ କେମିତି ଦୀପାବଳି ପାଳନ କରୁଥିଲେ?
ଦୀପାବଳି କରୁଥିଲେ, ଭଲ ମନ୍ଦ କରୁଥିଲେ, ନଈ ବାଳୁଙ୍ଗା ଆଉ ପିଠା ଖଜା କରୁଥିଲେ, ବେଲପତ୍ରୀ, ତୁଳସୀ ମାଳି।
ତ ଫ୍ରେଣ୍ଡସ୍, ତ ଆମର ବର୍ତ୍ତମାନ ଦେଖନ୍ତୁ କାଉଁରିଆ କାଠି ବନ୍ଧା ସରିଛି, ବାବା ଆଣି ସାରିଛନ୍ତି। ତ ଦାଣ୍ଡ ପଟେ ଆମର କାଉଁରିଆ ଟେକା ହେବ ଯେହେତୁ ଦୀପାବଳିରେ। ମାନେ ବର୍ତ୍ତମାନ ଦେଖନ୍ତୁ, ଘରକୁ ଆସିଥିଲି। ଦେଖନ୍ତୁ, ଭାଉଜମାନେ ସବୁ କାକେରା, ସୁଜି କାକେରା ତିଆରି କରୁଛନ୍ତି, ହେଲା କି। ଏଇଠି ଅଛି ଆମର ନଡ଼ିଆ ଅଛି, ନଡ଼ିଆ ଭିତରେ।
ତ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗ ଆଜି ଝୋଟି ପକାଉଛି। ତାଙ୍କ ଦୁଆରେ ଝୋଟି ପକାଉଛି, ବହୁତ ସୁନ୍ଦର ଭାବରେ ଚିତ୍ରଟି କରି। ଦେଖନ୍ତୁ, ଡାଳିଟା ପୁରା ମସ୍ତ ଲାଗୁଛି, ମାନିବାକୁ ପଡ଼ିବ।
ତ ବୋଉ ବର୍ତ୍ତମାନ ଏବେ ସୁଜି କାକେରା ଛାଣୁଛି କରେଇରେ। ଦେଖନ୍ତୁ ଆପଣମାନେ, ଏପଟେ ସୁଜି କାକେରା ଥୋଇଛି।
ବଢ଼ିଆ ଗଙ୍ଗା ଗୟା 22 ପାହାଚରେ ମାଳ ଅନ୍ଧାରେ ଆସି ଆଲୁଅରେ ଜହେ ବଡ଼ ବଢ଼ିଆ ଗଙ୍ଗା।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆପଣମାନେ, ତ ଗାଁରେ ଏମିତି ସାରା ଘରରେ ସମସ୍ତେ ଲିଚୁ ଲାଇଟ୍ ସବୁ ସଜାଇଛନ୍ତି ଆଉ ଦୀପ ମଧ୍ୟ ଜାଳିଛନ୍ତି।